ବ୍ରାହ୍ମଣୀ ପବ୍ଲିକ ସ୍କୁଲରେ ଆଜି 21ତମ ବାର୍ଷିକ କ୍ରୀଡା ସମାରୋହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚେୟାରମ୍ୟାନ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଶ୍ରୀଯୁକ୍ତ ଗଙ୍ଗାଧର ସାମଲ, ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲର ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ଦିବ୍ୟହାସ ରାୟ, ବିଦ୍ୟାଳୟର ସଦସ୍ୟ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନରେନ୍ଦ୍ର ସାହୁ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ସାମଲ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସ୍ୱାଗତ ଭାଷଣରେ କ୍ରୀଡ଼ାର ଆଭିମୁଖ୍ୟ ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ପାଇଁ ଏକ ଷ୍ଟାଡିୟମ କରିବା ପାଇଁ କଥା ରଖିଥିଲେ। ଭବିଷ୍ୟତରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଲିମ୍ପିକ କ୍ରୀଡ଼ାରେ ଅଂଶଗ୍ରହଣ କରି ପାରିବାର ଦକ୍ଷତା ରଖିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଟାଟା ଷ୍ଟିଲର ସିଏସ୍ଆର୍ ମୁଖ୍ୟ ଶ୍ରୀ ରାୟ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା ପ୍ରତି ଦେଖିବାର ଭୁରି ଭୁରି ପ୍ରଶଂସା କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ଶେଷରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କ୍ରୀଡ଼ାର ଧ୍ୱଜ ଅବତରଣ କରାଯାଇ କ୍ରୀଡ଼ା ସମାରୋହ ଘୋଷଣା କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ରାହ୍ମଣୀ ପବ୍ଲିକ ସ୍କୁଲର 21st annual sports day. ଆଜି ମଧ୍ୟ ଶିଶୁ ଦିବସ। ଗୋଟିଏ ଦିନ ଏଥିପାଇଁ ରଖାଗଲା ଯେ ପିଲାମାନଙ୍କର ଯେପରି ଭାବରେ ପାଠପଢ଼ା ନଷ୍ଟ ନ ହେବ, ସେଥିପାଇଁ ଏ ଯେଉଁ ଆନୁଆଲ୍ ଇଭେଣ୍ଟଟି ଆରମ୍ଭ ହୋଇଛି, ଶନିବାର ଠାରୁ ଆରମ୍ଭ ହୋଇଛି। କାଲି ସଣ୍ଡେ ଥିଲା, ଆଜି ମଣ୍ଡେ, ଗୋଟିଏ ଦିନରେ ଆମେ ତାକୁ ସାରି ଦେଉଛୁ। ଆଜି ବି ଛୁଟି ଥିଲା ସ୍କୁଲର ଶିଶୁ ଦିବସ ପାଇଁ। ଏ ସ୍ପୋର୍ଟସ୍ ଯେଉଁ 3 ଦିନ ବ୍ୟାପୀ ଚାଲିଲା, ଏହାର ପ୍ରତିବର୍ଷ ହୁଏ, କିନ୍ତୁ 3 ବର୍ଷ କରୋନା ଟାଇମ୍ରେ ଯେଉଁ ବନ୍ଦ ଥିଲା, ପିଲାମାନେ ଟିକେ ଖେଳକୁଦ କ'ଣ ଜାଣିପାରୁନଥିଲେ, ଘରେ ବସି ରହି ବୋର୍ ହେଉଥିଲେ। ମୁଁ ଯାହା ଦେଖୁଛି, ଆଜି ହେଉଛି କ୍ଲୋଜିଂ ଡେ। ପିଲାମାନେ ଏତେ ଏନକରେଜ୍ ହେଇଯାଇଛନ୍ତି। 850 ପିଲା ଏଠି ପାଠ ପଢ଼ନ୍ତି। ଏଠୁ ପ୍ରାୟ 760-70 ପିଲାମାନେ ଭାଗ ନେଇଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଭାଗ ନେଇକି ତାଙ୍କର ପାଇଁ ଆକ୍ଟିଭିଟି ତାଙ୍କର ବି ସେ କରୁଛନ୍ତି ଏବଂ ଯେଉଁ ଆମର ଆସିଷ୍ଟାଣ୍ଟ ଗ୍ରୁପ୍, ଯେଉଁମାନେ ଆସିଷ୍ଟ କରନ୍ତି ସ୍କୁଲରେ, ଡ୍ରାଇଭରଠୁ ନେଇ କରିକି ୱାଚମ୍ୟାନ୍ ତକ୍, ସେମାନେ ମଧ୍ୟ ଆକ୍ଟିଭିଟିରେ ଭାଗ ନେଇଛନ୍ତି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏହାଦ୍ୱାରା କ'ଣ ହେବ, ଯେଉଁ ପିଲାମାନେ, ଛୋଟ ଛୋଟ କୁନି ପିଲାମାନେ ଭାଗ ନେଉଛନ୍ତି, ତାଙ୍କର ଯେଉଁ ଶିଶୁ ପ୍ରତିଭା କୁ ଆଇଡେଣ୍ଟିଫାଇ କରାହେଉଛି ଆନୁଆଲ୍ ସ୍ପୋର୍ଟସ୍ ଦ୍ୱାରା। ସେମାନେ କେଉଁ ଖେଳରେ କାହାର ମନ ଲାଗୁଛି, କିଏ ଭଲିରେ ଭଲ କରୁଛି, କିଏ କ୍ରିକେଟରେ ଭଲ କରୁଛି, ସେଇଟା ସହାୟକ ହେବ ଭବିଷ୍ୟତରେ, ତାଙ୍କର ଭବିଷ୍ୟତ ପାଇଁ ଏଇଟା ବହୁତ ସୁବିଧା ହେବ।
ଉପରେ ଯୋଗଦାନ ଦେଇ ଆପଣଙ୍କର ଯେଉଁ ପିଲାଙ୍କର ଉତ୍ସାହ କେମିତି କ'ଣ ଥିଲା?
ପିଲାଙ୍କର ଉତ୍ସାହ ଦେଖନ୍ତୁ, ବର୍ତ୍ତମାନ 12ଟା ବାଜିଲାନି, ତଥାପି ପିଲାଙ୍କର ଉତ୍ସାହ କମି ନାହିଁ। କାରଣ UKG, LKG ପିଲାଠୁ ଆରମ୍ଭ କରି 10th ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ଉତ୍ସାହ ସମାନ ଭାବରେ ଅଛି। ଆଗାମୀ ଦିନରେ ମୁଁ ଆଶା କରୁଛି, ଯେଉଁ ବାଳକ ବାଳିକାମାନେ ଆସିବେ, ଆଜିର ଯେଉଁ 3 ଦିନ ଧରି ଯେଉଁ ମାହୋଲ ସୃଷ୍ଟି ହେଇଥିଲା ଆମର ଏଇ ମିନି ଷ୍ଟାଡ଼ିୟମରେ, ତ ଆଗାମୀ ଦିନରେ ପିଲାମାନେ ନିଶ୍ଚିତ ଭାବରେ, ଯେଉଁ ଏ ବର୍ଷ 95% ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି, ଆଗାମୀ ଦିନରେ ମୁଁ ଭାବୁଛି 100ରୁ 100% ପିଲା ଭାଗ ନେବେ ନିଶ୍ଚିତ ଭାବରେ।
ଯେଉଁ ଏଠାରେ ଆନୁଆଲ୍ ଫଙ୍କସନ୍ ଚାଲିଥିଲା, କେମିତି କ'ଣ 3 ଦିନ ଚାଲିଥିଲା ଓ ଛାତ୍ରଛାତ୍ରୀଙ୍କର ଉତ୍ସାହ କେମିତି କ'ଣ ଥିଲା?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ନିହାରଞ୍ଜନ ସିଂ, ବ୍ରାହ୍ମଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଏବଂ ଆଜି ଏ ଶିଶୁ ଦିବସରେ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ। ଆମର ଏ କ୍ରୀଡ଼ା ମହୋତ୍ସବ 3 ଦିନ ଧରି ଚାଲିଥିଲା, 12th November, 13 November and 14 November। ଆଜି ତା'ର ଉଦଯାପନ ସମାରୋହ। ଏ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ ଦେଇଥିଲେ ଏବଂ ଆପଣଙ୍କୁ ଜାଣି ବଡ଼ ଖୁସି ଅନୁଭବ କରିବେ ଯେ 850 ପିଲାରୁ 810 ଜଣ ପିଲା ଏ କାର୍ଯ୍ୟକ୍ରମ ଭାଗ ନେଇଥିଲେ। ଅଟମୋଷ୍ଟ ମାନେ ପୁରା ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତେଣୁ ବଡ଼ ଖୁସି ଲାଗୁଛି। ଏ 2 ବର୍ଷ କରୋନା କାଳ ପରେ ଯେତେବେଳେ କ୍ରୀଡ଼ା ମହୋତ୍ସବ ହେଲା, ସେତେବେଳେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଏବଂ ବଡ଼ ଉତ୍ସାହର ସହିତ ଯେଉଁ ଭାଗ ନେଇଛନ୍ତି, ସେମାନଙ୍କୁ ଆସିଥିବା ଅତିଥିଗଣ ବଡ଼ ସମ୍ମାନିତ କଲେ। ବିଭିନ୍ନ ପ୍ରକାର ଖେଳରେ ଏବଂ ଆଥଲେଟିକ୍ସରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କଲେ ଏବଂ ଏଠିକାର ଯେଉଁ ଅଭିଭାବକମାନେ ଥିଲେ, ସେମାନେ ମଧ୍ୟ ଆସି ବଡ଼ ଏଠି ଆନନ୍ଦ ଉପଭୋଗ କଲେ। ଆଉ ମୁଁ ଆଜି ବହୁତ ଖୁସି ମୋ ପିଲାମାନଙ୍କ ପାଇଁ। ସେମାନଙ୍କୁ ମୁଁ ପୁଣି ଥରେ କହୁଛି, ହାପି ଚିଲଡ୍ରେନ୍ସ ଡେ, ବହୁତ ବହୁତ ଧନ୍ୟବାଦ।
ଗୋଟିଏ ଆମର ଅସୁବିଧା ଦେଖାଗଲା ଯେ କି ଛାତ୍ରଛାତ୍ରୀମାନେ ଟିକେ ମାନେ ଷ୍ଟାଡ଼ିୟମର ଅସୁବିଧା ରହିଲା ଭଳି ଲାଗୁଛି। କ'ଣ କେମିତି କ'ଣ କଲେ ଆପଣଙ୍କର ଭାବୁଛନ୍ତି କି ଷ୍ଟାଡ଼ିୟମ ହେଇପାରିବ?
ନିଶ୍ଚିତ। ଆମର ଯଦିଓ ଗୋଟେ ପବ୍ଲିକ୍ ସ୍କୁଲ, କିନ୍ତୁ ଚାରିଟେବଲ୍ ସଂସ୍ଥା, ଆମର ଟିକେ ଫାଇନାନ୍ସିଆଲି କଣ୍ଡିସନ୍ ଟିକେ ଠିକ୍ ନାହିଁ। କିନ୍ତୁ ଏଠିକି ଆସିଥିବା ଆଜି CSR head Tata ଷ୍ଟିଲ୍ର ଦିବ୍ୟହାସ ରାୟ ପାଖରେ ଆମେ ଅନୁରୋଧ ରଖିଲୁ ଏବଂ ଶ୍ରୀଯୁକ୍ତ ଗଙ୍ଗାଧର ସାମଲ ସାର୍ଙ୍କ ପାଖରେ ଆମେ ଅନୁରୋଧ ରଖିଲୁ। ସେ କହିଛନ୍ତି ଏଇଠି ଗୋଟେ ମିନି ଷ୍ଟାଡ଼ିୟମ୍ ବହୁତ ଶୀଘ୍ର ବନେଇଦେବେ ଏବଂ ସେ ମିନି ଷ୍ଟାଡ଼ିୟମର ନାଁ ଶ୍ରୀଯୁକ୍ତ ନରୋତ୍ତମ ରାଉତ କହିଲେ ଯେ ଆମେ ଅଧିକାରୀ ସାମଲ ମିନି ଷ୍ଟାଡ଼ିୟମର ଆମେ ରଖିବୁ। ଏବଂ ଆର ବର୍ଷକୁ ମୁଁ ଆଶା କରୁଛି, ଯଦି ମିନି ଷ୍ଟାଡ଼ିୟମ୍ ହେଇଯାଇଥିବ, ତାହେଲେ ଛୋଟ ଛୋଟ ପିଲାମାନେ ଯେଉଁ ଖରାରେ ବସୁଛନ୍ତି, ସେମାନେ ଆଉ ଖରାରେ ବସିବାକୁ ପଡ଼ିବ ନାହିଁ, ସେମାନେ ଛାଇରେ ବସିପାରିବେ।